ନମସ୍କାର, ଜୟ ମା ଦୁର୍ଗା, ଶୁଭ ସକାଳ। କାର୍ତ୍ତିକା ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଉଠି ସାରିକି ଚାହା ପିଇ ସାରିଲାଣି। ମୋ ମା ମୋତେ ଚାହା କରିକି ଦେଇ ସାରିଲେଣି। ଗରମ ଗରମ ନାଲି ଚାହାକୁ ସକାଳୁଆ ଥଣ୍ଡା ପାଗ ମୁଁ ପୁରାପୁରି ଏନ୍ଜୟ କରିସାରିଲିଣି। ଆଉ ଏପଟେ ଦେଖନ୍ତୁ, ଗୋଟେ ହାଣ୍ଡି ବସିଛି। ଆପଣ ଭାବୁଥିବେ ଚୁଲିରେ ଏତେ ବଡ଼ ହାଣ୍ଡି କାହିଁକି ବସିଛି। ଏପଟେ ହାଣ୍ଡି ମୋ ମା ବସେଇଛନ୍ତି, କ୍ଷୀରି ହେବ। ଆଜି ଯେହେତୁ ପଞ୍ଚୁକ ପୂର୍ଣ୍ଣେଇ, ସେଥିପାଇଁ ଆମ ଗାଁର ପିଲାମାନଙ୍କୁ କିଛି କ୍ଷୀରି ବଣ୍ଟାଯିବ। ଏପଟେ ଦେଖନ୍ତୁ, ମୋ ମା ଚାଉଳ ଧୋଇକି ରଖିଛନ୍ତି। ମୋ ହାତ ଯେହେତୁ ବଥା, ମୁଁ ବାପ ଘରକୁ ଆସିଛି, ସେଥିପାଇଁ ହେଉଛି ମୁଁ ଆଜି କିଛି ମୋ ମାଆଙ୍କୁ କାମରେ ସାହାଯ୍ୟ କରିପାରୁନି। ମୋ ମନ ଦୁଃଖ। ଖାଲି ଆଜି କାଲି ଆସିକି ଦିନସାରା ବସି ବସି, ଡାକ୍ତରଖାନାରୁ ଆସିକି ବସି ବସି ଦିନସାରା ଶୋଇ ଶୋଇ କାଟି ଦେଇଛି। ଆଜି ବି ଦିନସାରା ସେମିତି ଶୋଇ ଶୋଇ କାଟିବି। ଯେତେ ପର୍ଯ୍ୟନ୍ତ ମୋ ହାତ ବଥା ଭଲ ନ ହେଇଛି, ସେତେ ପର୍ଯ୍ୟନ୍ତ ମୋ ମା ଆଜି ମାଆଙ୍କୁ କିଛି ସାହାଯ୍ୟ କରିପାରିବିନି। ଏପଟେ ଦେଖନ୍ତୁ, ଆମର ହେଉଛି ଏଇଟା ମୁଢ଼ି ଭଜା ମେସିନ୍। ଆମର ମୁଢ଼ି ଭଜା ଯାଏ। ବହୁତ ଦିନ ହେଲା କାମ ବନ୍ଦ ହେଇକି ରହିଛି, ପୁଣି ଆଉ ଥରେ ଷ୍ଟାର୍ଟ ହେବ। ମୁଢ଼ି ଭଜା ମେସିନ୍, ଏଠି କାମ ହେବ, ମୁଢ଼ି ଭଜା ଯିବ। ଏ ରୁମ୍ଟାରେ ଆମର ମୁଢ଼ି ଭଜା ହେଇକି ରୁହେ। ପୁରା ରୁମ୍ଟା ପୁରା ଖାଲି ପଡ଼ିଛି। ଚାଲନ୍ତୁ, ସେପଟେ ଦେଖିବା ମୋ ମା ଘରେ ଆଉ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ଖୁମ ଆଳୁ ତଡ଼ା ହେଇଥିଲା, ମା ନାଇଁ କୁମ ଆଳୁ ସକାଳୁ ସକାଳୁ ଭାଜିଲେଣି, ଗୋଳେଇକି ରଖିଛନ୍ତି। ଏପଟେ ଗ୍ୟାସ୍ରେ ଦେଖନ୍ତୁ, ସକାଳୁ ମୋ ମା ଏଠି କ'ଣ ବସେଇ ଦେଇଛନ୍ତି। ଗାଧେଇ ସାରିକି ମା ଭାତ ବସେଇ ସାରିଲେଣି। ଏପଟେ ତରକାରୀ ବି ବସେଇ ଦେଇଛନ୍ତି। ଏପଟେ ଆମ ବାଡ଼ିରେ ଲାଉ ହେଇଥିଲା, ଲାଉ ତୋଳା ହେଇଛି। ଏପଟେ ମୋ ମା ପରିବା କାଟିକି ରଖିଛନ୍ତି, ପରିବା ଚୋପା ସବୁ ଗୋରୁ ଖାଇବ। କିଟା ବାପା? କିଟା କହିଲ ବାପା?
ରାସ୍ତାକୁ ଉଠିଛି।
କିସ ରାସ୍ତାକୁ ଉଠି ଯାଇଛି? ନା ନା, ଲକି ଶୋଇଛି, ଉଠିନି। ବାପା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଏପଟେ ଗୋଟେ ମୋ ଗଧ ଭାଇ, ସିଏ ବି ଶୋଇଛି, ଉଠିନି। ମା ଦେଖନ୍ତୁ, ଏବେ ସବୁ ରେଡ଼ି କରିଦେଇଛନ୍ତି। କ୍ଷୀରିରେ ମିଶାଇବା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ନଡ଼ିଆ କାଟିକି ରଖିଛନ୍ତି, ବାଦାମ ଭାଜି ଦେଇଛନ୍ତି। ଏପଟେ କିସମିସ୍ ହେଉଛି ଭଜା ହେଇକି ରହିଛି। ଏପଟେ ଚିନି ରଖିଛନ୍ତି, ଏପଟେ କ୍ଷୀର ଅଛି। ଏପଟେ ଦେଖନ୍ତୁ, ଗୁଜୁରାତି ଅଛି, ଗୁଣ୍ଡ କରିକି ଦେବେ। ଏପଟେ ପିଲାମାନଙ୍କ ପାଇଁ ବାଣ୍ଟାଯିବ। ଦୁନା ବି ଆସିଯାଇଛି। ଏତିକି ସାମଗ୍ରୀ ସବୁ କ୍ଷୀରିରେ ମିଶାଯିବ। କ୍ଷୀରି ସେପଟେ ଫୁଟିଗଲାଣି। ଆମ ଘରେ ରୋଷେଇ ସରିଗଲାଣି। 9ଟା ବାଜିଲା ବେଳକୁ ରୋଷେଇ ସରିଗଲାଣି। ଭାତ, ଡାଲି, ଖୁମ ଆଳୁ ଭଜା ଆଉ ଗୋଟେ ଆଳୁ ଭଜା ହେଇସାରିଲାଣି। ଆଜି ଶୀଘ୍ର ଗାଧୁଆ ପିଧୁଆ ସରିଯାଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ବି ସରିଗଲାଣି। 10ଟା ସୁଦ୍ଧା ଭାତ ଖାଇକି ଆମେ ଆଜି ସବୁ ଶୋଇପଡ଼ିବା। ଏପଟା ହେଉଛି ମୋ ପୁଅ ପାଇଁ କ୍ଷୀରି ହେଉଛି। ସିଏ କ୍ଷୀରରେ ହେଉଛି ଖାଇବନି, ଅମୁଲରେ ଖାଇବ। ସେଥିପାଇଁ ଦେଖନ୍ତୁ, ଅମୁଲ ଘାଣ୍ଟି ନେଇଛି। ଏପଟେ ସବୁ କିଛି ରଖିଦେଇଛି। ଏଗୁଡ଼ା ସବୁ ମିଶେଇଦେବା। ଅମୁଲ ବି ଫେଣ୍ଟା ହେଇଛି, ଅମୁଲ ବି ମିଶେଇଦେବା।
କ୍ଷୀରିର ଲୁକ୍ଟା ଟିକେ ଦେଖନ୍ତୁ। ଦେଖନ୍ତୁ। ଥଣ୍ଡା ଟିକେ ହେଲେ ମିଲ୍କ ମେଡ୍ ମିଶାଇବା, ବହଳିଆ ହେବା ପାଇଁ, ଟେଷ୍ଟ ହେବା ପାଇଁ। ଏଇଟା ଟିକେ ଥଣ୍ଡା ହେଇଯାଉ, ଆଉ ଟିକେ ଫୁଟିବ। ଫୁଟି ସାରିଲା ପରେ ଥଣ୍ଡା ହେଲେ ମିଲ୍କ ମେଡ୍ ମିଶାଇଦେବି। ପିଲାମାନଙ୍କୁ ଯେ କ୍ଷୀରି ବଣ୍ଟା ଯିବ, ରେଡ଼ି ହେଇଯାଇଛି। ଆପଣ ଟିକେ କ୍ଷୀରିର ଲୁକ୍ଟା ଟିକେ ଦେଖିଦିଅନ୍ତୁ। ଯେହେତୁ ବେଶୀ ଲୋକଙ୍କୁ ବଣ୍ଟାଯିବ, ସେଥିପାଇଁ ଆମେ ଟିକେ ବହଳିଆ ଏତେ କରିନୁ, ଟିକେ ହାଲକା ଟିକେ ପାଣି ପାଣି କରୁଛୁ। ମାନେ ବାଢ଼ିବା ଭିତରେ ଏଇଟା ତ ଥଣ୍ଡା ହେଇଥାଏ, ଯେତେ ଆହୁରି ଟାଣିଯିବ। ଏପଟେ ଏତିକି ଏତିକି ଜାଗା କରାହେଇଛି। ଏପଟେ ମିଲ୍କ ମେଡ୍ ଦେଖନ୍ତୁ, ମିଲ୍କ ମେଡ୍ ମିଶାଯିବ। ଉପରେ ତ ଗୁଜୁରାତି ଗୁଣ୍ଡ କରିକି ରଖିଛି, ଗୁଜୁରାତି ଗୁଣ୍ଡ ମିଶାଇବା। କ୍ଷୀରି ଏବେ ଥଣ୍ଡା ହେଉଛି, ଫ୍ୟାନ୍ ଚଲା ହେଇଛି। କ୍ଷୀରି ଥଣ୍ଡା ହେଲା ପରେ ବଣ୍ଟା ଆରମ୍ଭ ହେଇଯିବ। ଏପଟେ ଦେଖନ୍ତୁ, ଆମ ଭାଇମାନେ ଏପଟେ ପୁରାପୁରି ଏରିଆଟାକୁ ପୁରା ଘେରି ଦେଇଛନ୍ତି ଏଇ କନାରେ। ଏପଟେ ଆମର ଦେଖନ୍ତୁ, ଫୁଲ ଗଛ ଲଗା ହେଇଥିଲା ବାଡ଼ିରେ, ସେ ଗଛ ଗୁଡ଼ାକୁ ଆଣିକି ଏଠି ଲଗେଇ ଦେଇଛନ୍ତି। ଏପଟେ ଶାଗ ତୋଳା କରୁଛନ୍ତି। ଏପଟେ ଶାଗ ତୋଳା ହେଉଛି। ଏପଟେ ଗୋଟେ ପପିଆ ଗଛ ଅଛି, ଏଇଟା ହାଇବ୍ରିଡ୍ ପପିଆ। ଏଟା ବି ଗୋଟେ ହାଇବ୍ରିଡ୍ ପପିଆ, ଏପଟେ ଧରି ସାରିଲାଣି। ଏପଟେ ବିଲାତି ଗଛ ଲଗାଯିବ। ଦି ଭାଇ ଖାଇ ଖୁଆ ସାରିକିରି, ଭାତ ଖାଇସାରିକି କେମିତି ବସିଛନ୍ତି। ଇଏ ଦୁଇଟା ଚେୟାର ଦେଇକି ବସିଛି, ସିଏ ଦୁଇଟା ଚେୟାର ଦେଇକି ବସିଛି। ବଡ଼ ଭାଇ ଯେମିତି ବସୁଛି ତ ସାନ ଭାଇ ବି ସେମିତି ବସୁଛି। ଦୁଇ ଜଣ ଯାହା କରୁଛନ୍ତି ପୁରା ସମାନ। ବଡ଼ ଯାହା କରୁଛି, ସାନ ବି ସେଇଆ କରୁଛି। ଦେଖନ୍ତୁ।
ଏପଟେ ହେଉଛି କୁକୁଡ଼ା ପାରା ଚାଉଳ ଦିଆହେଇଛି, ଖାଉଛନ୍ତି। ଆଜ୍ଞା, କିଏ ଭାଇ? ଏପଟେ ଆମର ପିଲାମାନେ ବାଡ଼ିରେ ପାଣି ଦେଉଛନ୍ତି। ଏପଟେ ସବୁ ଗଛରେ ମାନେ ପାଣି ଦେଉଛନ୍ତି। ଶାଗ ଯେଉଁ ତଳା ହେଇଥିଲା, ସେ ତଳାରେ ପାଣି ଦେଉଛନ୍ତି। ଏ ଟେବୁଲଟା ନେଇଯିବ ରେ, ବାଲ୍ଟି ଟେବୁଲ ଏପଟେ ନେଇଯିବ। ମୋ ଦେହ ଭଲ ଲାଗୁନି ବୋଲି ମାନେ ସକାଳୁ ପାଖରୁ ବାପ ଘରକୁ ଝିଅମାନେ ଆସିକି ପେଟେ ପେଟେ ଖାଇକି ଶୁଅନ୍ତି, କିନ୍ତୁ ମୋ ଦେହ ଭଲ ନାହିଁ ଯେହେତୁ ହାତ ବଥା ଯୋଗୁଁ ମୁଁ ନା ଭଲସେ ଖାଇଛି ନା ଭଲସେ ରେଷ୍ଟ ନେଇପାରୁଛି। ଖାଲି ଏଠି ସେଠି ହେଉଛି, ବସୁଛି। ଭଲ ବି ଲାଗୁନି ଜମାରୁ, ପେନ୍ କରୁଛି। କିନ୍ତୁ ମେଡ଼ିସିନ ଖାଇଲେ ଟିକେ ପେନ୍ କମିଛି। ହେଲେ ବି ହାତଟାରେ କୌଣସି ଜିନିଷ ଧରି ହେଉନି, କିଛି କରି ହେଉନି। ସେଥିପାଇଁ ବିଶେଷ କିଛି ଖାଇନି। ସେ କ୍ଷୀରି ବନା ହେଇଥିଲା, କ୍ଷୀରି ଟିକେ ଖାଇଛି ଆଉ ଅଳ୍ପ ଟିକେ ମୁଢ଼ି ଖାଇଥିଲି। ଭାତ ବି ଆଜି ଖାଇନି।
ଲାଇକ୍ ସବସ୍କ୍ରାଇବ କରିବେ।
ମମି ଭିଡ଼ିଓକୁ ଦେଖିବେ।
ଦେଖିବେ।
ମମି ଭିଡ଼ିଓ ସବୁବେଳେ ଆପଣମାନେ ଦେଖନ୍ତୁ। କହ।
ଆପଣମାନେ ଦେଖୁଛୁ।
ହଁ, ମମି ଭିଡ଼ିଓ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍।
ସବସ୍କ୍ରାଇବ।
ଲାଇକ୍ ଏମିତି ହାତ ଦେଖିକି କୁହ, ଏମିତି ଲାଇକ୍ କରିବେ। ଏମିତି ଆଙ୍ଗୁଳିଟା ଉପରକୁ ଟେକ। ହୁଁ, ଲାଇକ୍। ସେଟା ତ ସ୍ମାଇଲ୍ ଏମିତି କରାଯାଏ।
ଏମିତି ହୁଏ, ଏଇଟା ଏମିତି ହୁଏ।
ହଁ। ଆମର ଦେଖନ୍ତୁ କେତିକ ଲେଖା ଚାଉଳ କୁକୁଡ଼ାମାନଙ୍କୁ ଦିଆହେଉଛି, ପାରାମାନେ ସବୁ ଆସିଲେ ଖାଇବା ପାଇଁ। ସେପଟେ ଦେଖନ୍ତୁ, ଛାତ ଉପରେ ଏତିକି ଲୁଗାପଟା ଶୁଖା ହେଇଛି। ଝିଅମାନେ ଆସନ୍ତି ଆମ ଘରକୁ କାମ କରିବା ପାଇଁ, ସେମାନେ ଶୁଖେଇଥିଲେ ସବୁ ସଫା କରିକି, ସଫା କରାହେଇକି ଶୁଖା ହେଉଛି। ଏପଟେ ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି, ଆମ ଘର ଛାତ ଉପରକୁ। ପେଡ଼ା ଗଛରେ ଦେଖନ୍ତୁ, ପେଡ଼ା ପତ୍ର କଞ୍ଚିଲାଣି, ପେଡ଼ା ବି ଟିକେ ଟିକେ ଧରିଛି। ଏ ଦେଖନ୍ତୁ ଛୋଟ ଛୋଟ। ଏପଟେ ଦେଖନ୍ତୁ ଆସିଲାଣି ବରକୋଳି ପତ୍ର, ବରକୋଳି କଷି ବରକୋଳି ଆସିଲାଣି, ବରକୋଳି ଧରିବ। ଏପଟେ ବରକୋଳି ଗଛରେ ଖମ୍ବ ଆଳୁ ତା ଲତା ସବୁ ମାଡ଼ିଗଲାଣି। ଏପଟେ ଛାତ ଉପରେ ସବୁ ଫୁଲ ଗଛ ଲଗା ହେଇଛି, ଗେଣ୍ଡୁ ଫୁଲ ଗଛ। ଟ୍ରେରେ ସବୁ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ଆଲୋଭେରା ଗଛ ବି ଅଛି। ଏପଟେ ଯେଉଁ ଆମେ ପ୍ରସାଦ ଖାଉ କୁଣ୍ଡି, କୁଣ୍ଡିରେ ଗୋଟେ ପୁଇ ଶାଗ ଗଛ ମୋ ମା ଲଗେଇ ଦେଇଛନ୍ତି। ଏପଟେ ଟ୍ରେରେ ବି ଗୋଟେ ପୁଇ ଶାଗ ଗଛ ଲଗେଇ ଦେଇଛନ୍ତି। ସେପଟେ ଦେଖନ୍ତୁ ଦୁଇଟା କମଳ ଲେମ୍ବୁ ଗଛ। ଏପଟେ ଗୋଟେ ପେଡ଼ା ଗଛ ଅଛି, ସେପଟେ ଗୋଟେ ପେଡ଼ା ଗଛ, ଏପଟେ ଗୋଟେ ପେଡ଼ା ଗଛ। ଏପଟେ ତ ଆମର ଆମ ଶାଶୁଘର ଗାଁ ଭଳିଆ ଗାଁ ନାହିଁ, ରୋଡ଼ ସାଇଡ଼୍ରେ ଘର, ଟାଉନ୍ ଭଳିଆ ପୁରାପୁରି। ସେଥିପାଇଁ ଛାତ ଉପରେ ଆମେ ବାପ ଘରକୁ ଆଇଲେ ଏଇଠି ରହୁ, ବାପ ଘରେ ହିଁ ଗୋଟେ ଜାଗାରେ ରହୁ, କାହାରି ଘରକୁ ଯିବା ଆସିବା ନାହିଁ। ଯିବୁ ତ ମାର୍କେଟ ଯିବୁ। ଏବେ 4ଟା 4:30 ହେଇଗଲାଣି, ଛାତ ଉପରକୁ ଟିକେ ବୁଲତେ ଆସିଛି। ତାପରେ ମେଳା ଯିବି, ସନ୍ଧ୍ୟା ବାଜିଲେ ମେଳା ଯିବି, ମେଳା ବୁଲିବା ପାଇଁ। ଆଜି ଯେହେତୁ ପଞ୍ଚୁକ ପୁନେଇ, ଆଜି ମେଳା ବହୁତ ଭିଡ଼ ହେଇଥିବ। ହେଲେ ଆସିଛି ମାନେ ତ ଟିକେ ମେଳା ବୁଲିକି ଯିବି। ଆଉ ଖୁମ ଆଳୁ ଯେଉଁ ତଡ଼ା ହେଇଥିଲା ସେଇଟା ଭାଜୁଛି, ରାତିରେ ପଖାଳ ସାଙ୍ଗରେ ଖାଇବା। ମୋ ପୁଅ ଦିନ ସାରା ଆଜି ସେ ଖୁମ ଆଳୁ ଭଜା ଖାଇଛି, ସେଥିପାଇଁ ମୁଁ କହିଲି ଦୁଇଟା ଖୁମ ଆଳୁ ଭାଜିଦିଏ, ସେ ରାତିରେ ଖାଇବ। କିଛି ଭାଜୁଛି, କିଛି ଭାଜି ସାରିଲିଣି, ଆଉ ଅଳ୍ପ କିଛି ଅଛି। ସାରିଲି, ମେଳା ଯିବି, ଚାଲନ୍ତୁ ମେଳାରେ ବୁଲିବା। ଏବେ ଆସିକି ଦେଖନ୍ତୁ, ମୁଁ ମେଳାରେ ପହଞ୍ଚିଗଲି। ଆଉ ଅଳ୍ପ ବାଟ ଅଛି ମୋତେ ଚାଲିକି ଯିବା ପାଇଁ ମେଳା ଭିତରକୁ। ଆମେ ମା ପୁଅ ଆସିଛୁ। ଏପଟେ ଦେଖନ୍ତୁ ଲୋକଙ୍କ ଭିଡ଼ ସବୁ।
ବାଟ ନେଇ ଆସିছে।
ଖୋଲିବାନି, ଚପଲ ହଜିଯିବ। ଚାଲ ଚାଲ, ସେଇ ଗାଡ଼ିରେ, ସେଇ ଗାଡ଼ିରେ ଆର ପଟେ ଚାଲ, ସେପଟେ।
ସେପଟେ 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 ଚାଲ।
ଆମର କାର୍ଯ୍ୟକ୍ରମ ରହିଛି।
ଖେଳନା ଜିନିଷ, ଲୁହାର ଖେଳନା ଜିନିଷ।
ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର୍ସ ନେଇ ଆସିଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସବୁଠୁ କମ୍ ଦାମରେ ଅଳ୍ପ।
আমার তরকারিটা ଖାଇতে হবে ନା।
ଅଲଗା ଅଲଗା।
ଦେଖାଉନି।
ଦେଖନ୍ତୁ, ଆମେ କେତେ ଦୂରିଆ ଚାଲି ଚାଲି ଆସିଲୁ। ମାନେ ପାର୍କିଂ ଗାଡ଼ି ଛାଡ଼ୁନାହାନ୍ତି। ଆମେ ନିହାତି 2 1.5 କିଲୋମିଟର ନିହାତି ଚାଲି ଚାଲି ଆସିଲୁଣି ମେଳା ପାଖକୁ। ଚାଲି ଚାଲି ପୁରା ଥକି ଗଲେଣି, ମୋ ଗୋଡ଼ ବଥା କଲାଣି।